ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ଦଳ 2019ରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଲେ ମଧ୍ୟ 3 ବର୍ଷ ଭିତରେ ନିଷ୍ପତ୍ତି ନେଇପାରୁନଥିଲା, ସିଏ ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନ ଚାଲିଥିବା ବେଳେ ଏ ନିଷ୍ପତ୍ତି ନେଇଛି କାହିଁକି? ଏବଂ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ କି କୁହାହେଉଥିଲା ପ୍ରଥମ ଥର ପାଇଁ ଏଇ ଉପନିର୍ବାଚନରେ, ଯେମିତି କଂଗ୍ରେସ ଅନ୍ୟ ଉପନିର୍ବାଚନରେ ପୁରାପୁରି ସ୍କୁଇଜ୍ ହେଇଯାଉଥିଲା, 2000, 3000, 4000 ଭିତରେ ଆର ଭୋଟ ରହୁଥିଲା, ଏଥରକ ବ୍ରଜରାଜନଗରରେ ତାହା ହେବ ନାହିଁ, ଏଇଟା ପ୍ରକୃତ ତ୍ରିକୋଣୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯେତେବେଳେ କୁହାଯାଉଥିଲା, ସେହି ସମୟରେ ଏଇ ନିଷ୍ପତ୍ତି କରିବା ଦ୍ୱାରା ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦଳର କ୍ଷତି କରିଛନ୍ତି, ଦଳର ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଆଣୁଛନ୍ତି। ଏଇ ପ୍ରଶ୍ନ ଆସୁଛି, ଶରତ ପଟ୍ଟନାୟକ ଆଗରୁ ମଧ୍ୟ ଦଳର ସଭାପତିଟେ ଥିଲେ 2001 2004। ସେତେବେଳେ ଯେତେବେଳେ ଥିଲେ ସେ ଦଳର ସଭାପତି, ସେତେବେଳେ କଂଗ୍ରେସର ଜନାଧାର ପ୍ରାୟ 35 ଭାଗ ଥିଲା ଓଡ଼ିଶା ଭୋଟରମାନଙ୍କ ଭିତରେ। କିନ୍ତୁ ତା ସତ୍ତ୍ୱେ ତାଙ୍କ ନେତୃତ୍ୱରେ ଦଳ ଲଢ଼ିକି, ସେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, କଂଗ୍ରେସର ବିଶେଷ ସଫଳତା ହେବନି ବୋଲି ଭାବିକି 2004 ନିର୍ବାଚନ ପୂର୍ବରୁ ତାଙ୍କୁ ହଟେଇ ପୁଣି ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ସୋନିଆ ଗାନ୍ଧୀ ହିଁ ଦାୟିତ୍ୱ ଦେଲେ। ବର୍ତ୍ତମାନ ଯେତେବେଳେ କଂଗ୍ରେସର ଜନାଧାର 13-14 ଭାଗକୁ କମ, 13 ଭାଗକୁ କମିଯାଇଛି, ସେହି ସମୟରେ କାହିଁକି ଅଣାଯାଇଛି ଶରତ ପଟ୍ଟନାୟକ? ଏବଂ ବିଶେଷ ଭାବରେ ଶରତ ପଟ୍ଟନାୟକ ଯେ କ୍ରମାଗତ ଭାବରେ 1998 ପରଠାରୁ ଯଦି ଆପଣ ଦେଖିବେ, ସେ ଯେତେ ନିର୍ବାଚନ ଲଢ଼ିଛନ୍ତି, ଏପରି ଗତ ନିର୍ବାଚନ ସେ ଯେତେ ନିର୍ବାଚନ ଛିଡ଼ା ହେଇଛନ୍ତି, ସବୁ ନିର୍ବାଚନରେ ତାଙ୍କର ଭୋଟ ହାର କମି କମି ଚାଲିଛି। ଗଲାଥର ତ ବହୁତ ଖରାପ ହେଲା 2019ରେ ସମ୍ବଲପୁର, ଯେଉଁଟା ପ୍ରଶାନ୍ତ କିଶୋର ମଧ୍ୟ ଆଙ୍କୁ କହିଥିଲେ ଯେ କଂଗ୍ରେସ ଦଳ ଯେଉଁମାନେ ବାରମ୍ବାର ନିର୍ବାଚନରେ ପରାସ୍ତ ହେଉଛନ୍ତି, ଦୁଇଥର ତିନିଥର ପରାସ୍ତ ହେଲେଣି, ସେଇମାନଙ୍କୁ ଦଳ ଟିକେଟ୍ ଦେଉଛି 170ଟା ଆସନରେ ଦେଇକି ଅବସ୍ଥା ହେଉଛି। ତେଣୁ ଓଡ଼ିଶାରେ କାହିଁକି ଏକଥା ଏଇ ନିଷ୍ପତ୍ତି ନିଆଗଲା ଏବଂ କହୁଥିଲେ ସମୟ ଯାଇଥିଲେ, କଥାବାର୍ତ୍ତା କରିଥିଲେ, ମୁଁ ତ ବୁଝିପାରୁନି କେଉଁ ବେସିସ୍ରେ କଲେ। ଏଇଥିରୁ ଗୋଟିଏ କଥା ଜଣାପଡ଼ୁଛି, କଂଗ୍ରେସ ନେତୃତ୍ୱ ପାଖରେ ଓଡ଼ିଶାର ବାସ୍ତବତା ବିଷୟରେ କୌଣସି ଚିତ୍ର ନାହିଁ। ଯେତେବେଳେ କଂଗ୍ରେସର ଜାତୀୟ ନେତୃତ୍ୱର ଆକର୍ଷଣ ଥିଲା, ସେତେବେଳେ ହୁଏତ ଯାହାକୁ ବସେଇ ଦେଉଥିଲେ ଏବଂ କଂଗ୍ରେସର ଜନାଧାର ଥିଲା, ସିଏ ଗୋଟେ ଅନ୍ୟ ଭିନ୍ନ ସମୟ ଥିଲା। କଂଗ୍ରେସର ବର୍ତ୍ତମାନ ଜନାଧାର ନାହିଁ, ଏଠି କଂଗ୍ରେସ ନୂଆ କରି ଗଢ଼ିବାକୁ ପଡ଼ିବ। ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ତା ଫଳରେ କଂଗ୍ରେସକୁ ଲୋକମାନେ ଆକର୍ଷିତ ହେଇକି ଯୁବକମାନେ, ଛାତ୍ରମାନେ, ସାଧାରଣ ଲୋକ ଆସିବେ କି, କେତେ ଆସିପାରିବେ, ଏଇଟା ଚିନ୍ତା କରିବା କଥା। ମୁଁ ଭାବୁନି ଏଠି କୌଣସି ବିଧାୟକମାନେ ତ କହିଥିଲେ ବିଧାୟକମାନଙ୍କ ଭିତରୁ ହୁଏ, ତାଙ୍କ ତ ବିଧାୟକ ହେଲେ ନାହିଁ। ଏବଂ ଯଦି ବି ଜଣେ ବ୍ୟକ୍ତି କେହି ବର୍ତ୍ତମାନ ଚଳେଇ ଦେବ କଥା ମୁଁ କହୁନି, କିନ୍ତୁ ଗୋଟେ ଟିମ୍ ମଧ୍ୟ ଘୋଷଣା କରିବା କଥା। ଏବଂ ଏଇଠି ଭୁବନେଶ୍ୱରରେ ଆସି ଚେଲା କୁମାର ଆସିକି ଏଇ ଘୋଷଣା କରିଥାନ୍ତେ, ଏହା ନିଷ୍ପତ୍ତି ନେଇଛି, କିନ୍ତୁ ଏହା ହେଉଛି ଟିମ୍, ତ ମାନେ ମିଳିତ ଭାବରେ କରିବ। ସେଠୁ ଦିଲ୍ଲୀରୁ ଘୋଷଣା କରିଦେଇ ଏଠି ଆମେ ସମସ୍ତେ ସାଙ୍ଗରେ ନେବୁ କହିବା ମାନେ କିଛି ଲାଭ ନାହିଁ। ମୋର ତ ମନେ ହେଉଛି, ଆପଣ ଦେଖିବେ ଉପନିର୍ବାଚନ ପରେ ପରେ ମୋର ଆଶଙ୍କା ହେଉଛି ଆଉ କିଛି କଂଗ୍ରେସ ଲୋକ କଂଗ୍ରେସ ଛାଡ଼ି ଚାଲିଯିବେ, ଏଇ ପର୍ଯ୍ୟାୟକୁ କଂଗ୍ରେସ ଦଳ ଓଡ଼ିଶାରେ ଯିବ ବୋଲି ଗୋଟେ ପୁରା ସମ୍ଭାବନା ଆସୁଛି। ତେଣୁ ଆକୁ ଦେଖିକି ଅନେକ ବିଧାୟକ ଯେଉଁମାନେ ଇଏ ସେମାନେ ଭାବୁଛନ୍ତି ଏଥିରେ କ'ଣ କରାଯାଇପାରିବ। AICC ଏବେ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକି ହଠାତ୍ କେମିତି ବଦଳିବେ, ଏଇଟା ତ ସମ୍ଭବ ହେବନି। ତେଣୁ ଏ ଗୋଟେ ଅତ୍ୟନ୍ତ ସଙ୍କଟଜନକ ପରିସ୍ଥିତି। ଏବଂ ୟା ଭିତରେ ଦଳ କାର୍ଯ୍ୟକ୍ରମ କରିଛି, ପଦଯାତ୍ରା କରିବ, ଇଏ କରିବ, ନୂଆ ଲୋକଙ୍କୁ ନେବ, ଏଇ ଯେଉଁ କଥା ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ଆଜରିଆରେ କିପରି ଭାବରେ ହେଇପାରିବ, ମୋର ତ କାହିଁ ମନେ ହେଉଛି ଗୋଟେ ଜଟିଳ ସମସ୍ୟା। କାହାକୁ ଭରସା କରିକି ଲୋକମାନେ ଏ ଦଳକୁ ଆସିବେ? ଜାତୀୟ ନେତୃତ୍ୱର ଆକର୍ଷଣ ନାହିଁ, ରାଜ୍ୟ ନେତୃତ୍ୱ ମଧ୍ୟ ବି ଯଦି କିଛି ବି ଆକର୍ଷଣ ଥାନ୍ତା, ସବୁ ନିର୍ବାଚନ ସେ ତାଙ୍କର ସବୁ ନିର୍ବାଚନରେ ଦେଖିବେ ସେ ତାଙ୍କର ଯେଭଳି ଭାବରେ ପରାଜୟ ସେ ଗ୍ରହଣ କରିଛନ୍ତି, ଆଉ ତାଙ୍କୁ ହିଁ ଗୋଟେ ଦାୟିତ୍ୱ ଦେଇ କଂଗ୍ରେସ ଦଳ ଗୋଟେ ଉଚିତ ନିଷ୍ପତ୍ତି ନେଇନି।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.